ଛାତ୍ରଛାତ୍ରୀ, ସୁରଭିର ଶେଷ ଦିବସରେ ପିଲାମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ପିଲାମାନେ, ସୁରଭି ଏକ ଖୁବ୍ ସୁନ୍ଦର ଫେଷ୍ଟିଭାଲ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ତୁମେମାନେ ଏଠାରେ ଏକାଠି ହୋଇଛ, ବିଭିନ୍ନ କମ୍ପିଟିସନରେ ପାର୍ଟିସିପେଟ୍ କରିଛ, ନିଜର ପ୍ରତିଭା ଦେଖାଇଛ।
ଗୋଟେ ସାଇଡ୍ ପଡୁଛି ବା, ଗୋଟେ ସାଇଡ୍ କମେଇଲା ବେଳକୁ।
ସଂଗ୍ରାମ ସାଥୀ ମଧ୍ୟ ପାଇଛ। ଏଠାରେ ପାଇଥିବା ଏକ୍ସପିରିଏନ୍ସ ସାରା ଜୀବନ ପାଇଁ ତୁମକୁ ପ୍ରେରଣା ଦେବ। ତୁମମାନଙ୍କ ଭିତରେ ଅସୀମ ପ୍ରତିଭା ରହିଛି। ପାଠ ସହିତ ନାଚ, ଗୀତ, କ୍ରୀଡ଼ା, ପେଣ୍ଟିଂ, ସାଇଣ୍ଟିଫିକ୍ ଇନୋଭେସନ୍ ସବୁ କ୍ଷେତ୍ରରେ ତୁମର ପ୍ରତିଭା ଅଛି। ଆଗକୁ ବଢ଼ିବା ପାଇଁ ହାର୍ଡୱାର୍କ କର। ତୁମ ଚିନ୍ତାଧାରାକୁ ବଡ଼ କର। ତୁମର ପୋଟେନ୍ସିଆଲକୁ ଗ୍ଲୋବାଲ ସ୍କେଲକୁ ନେବା ପାଇଁ ଚେଷ୍ଟା କର। ଦେଖିବ, ତୁମ ସଫଳତାର ଆଉ କିଛି ଲିମିଟେସନ ରହିବ ନାହିଁ। ତୁମେ ସାରା ଦେଶରେ, ବିଶ୍ୱରେ ସୁନାମ କରିବ। ଏବେ ଓଡ଼ିଶାର ରୂପାନ୍ତରର ଯୁଗ ଚାଲିଛି। ଏ ରୂପାନ୍ତର ତୁମମାନଙ୍କ ସ୍କୁଲରୁ ଆରମ୍ଭ ହୋଇଛି। ଡିଜିଟାଲ ଟେକ୍ନୋଲୋଜି ଜରିଆରେ ତୁମେ ଏବେ ପାଠ ପଢ଼ୁଛ। ତୁମ ସ୍କୁଲର ପରିବେଶ ମଧ୍ୟ ବେଶ ସୁନ୍ଦର ହୋଇଛି। ତୁମ ପାଇଁ ଖୁବ୍ ସୁନ୍ଦର ପ୍ଲେଗ୍ରାଉଣ୍ଡ ମଧ୍ୟ ହୋଇଛି। ତୁମେ ଏବେ କାହାଠାରୁ କମ୍ ନୁହଁ। ମୋର ପୁରା ବିଶ୍ୱାସ, ତୁମର ଭବିଷ୍ୟତ ଆଶୀର୍ବାଦ ମଧ୍ୟ ତୁମ ସାଥିରେ ଅଛି ଓ ରହିବ। ଆଜି ଆୱାର୍ଡ ପାଇଥିବା ସବୁ ଷ୍ଟୁଡେଣ୍ଟମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଓଡ଼ିଆ ଭାଷା ପ୍ରତି ପ୍ରତିଭା ପିଲାମାନଙ୍କୁ ମୋ ସ୍ୱତନ୍ତ୍ର ଅଭିନନ୍ଦନ। ଆଜିର ରାଜ୍ୟ କାର୍ଯ୍ୟକ୍ରମ ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।